କ'ଣ ସତରେ ଏଇ ଜାଗାରେ ରହିଛି କିଛି ନେଗେଟିଭ୍ ଏନର୍ଜି, ଯାହାକି ଅବେଳା ରାତିରେ ଏଠି ତାଣ୍ଡବ ରଚୁଛି? ଅବେଳା ରାତିରେ ଏପଟେ ଗୋଟେ ରୋଡ଼ ଅଛି, ଗଲା ପରେ ଯାହାକି ମାନେ ଏଠି ବହୁତ ପ୍ରକାର କିଛି ମାନେ ଦୃଶ୍ୟ ଦେଖିବାକୁ ମିଳେ କି? କ'ଣ ଏ ଗାଁ ଲୋକଙ୍କ କଥା ସତ କି? ତ ଆଜି ସେଇ ବିଷୟରେ ଆମେ ଆଜି ନାଇଟ୍ରେ ଏକ୍ସପ୍ଲୋର ନେବୁ, ତ ଜାଣିବୁ ସତ କିମ୍ବା ମିଛ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ଆଗେ କାହିଁ ବ୍ୟାଗ କାହା ପାଖରେ?
କୁଲୁ ଭାଇ, କ'ଣ ହେଲା ତୋର?
ବ୍ୟାଗ କାହା ପାଖରେ?
ହାପି ହାପି ହାପି।
ପାଣି ଦିଅ, ପାଣି ଦେ।
ଦେଖିଲ ସେଠି କଣ? ଇରେ ଭାଇ, ସେଠି କିଏ ଠିଆ ହେଇଥିଲା?
ମୁଁ ବି ଦେଖିପାରୁଛି ସେଠି ଝୁଲଣଟା ବି ଝୁଲୁଛି, କେହି ତ ନାହାନ୍ତି।
ମୁଁ ଯେତେବେଳେ ମନା କରୁଥିଲି ଯାଉନା ସେଠିକି।
Hey guys, Jay Jagannath, welcome back to my channel Odisha ଟକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ପହଞ୍ଚିଛୁ ମାନେ ଆଉ ଏକ ଭୟାନକ ଜାଗାକୁ, ମାନେ ଯେଉଁ ଜାଗା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଚିକେନ୍ ମାନେ ଚ୍ୟାଲେଞ୍ଜ କରିଥିଲୁ ସେଇ ଗାଁରେ। ମାନେ ମୁଁ କହିକି ଯାଇଥିଲି କି ଆମକୁ ଭାଇମାନେ ଯେଉଁ ଇନଭାଇଟ୍ ରଖିଥିଲେ କି ଭାଇ, ଆମର ଏଠି ଆଉ କେତେଟା ମାନେ ହଣ୍ଟେଡ଼ ଜାଗା ଅଛି, ଆପଣମାନଙ୍କୁ ନିଶ୍ଚିନ୍ତ ଡାକିବୁ ବୋଲି। ଭାଇମାନେ ପୁଣି ଥରେ ଆମକୁ ଡାକୁଛନ୍ତି। ଆଉ ଫାଇନାଲି ଆମର ମାନେ ଯେଉଁ ଯେତିକ ପିଲା ଆମ ଦେହ ଖରାପ ଥିଲା, ତ ତଥାପି ଆଉ ଜଣେ ବି ଆସିପାରୁନି, ନାଲୁ ଭାଇ। ତ ଆଜି ମୋ ସହିତ ଭିଡ଼ିଓରେ ଅଛନ୍ତି କିଏ? ମୁଁ ଅଛି, ମୋ ସହିତ କୁଲୁ ଭାଇ, କ୍ୟାମେରା ପଛ ଗୋଟେ ଦେବୁନି ଅଛି, ତା ପାଖକୁ ସିଲୁ ଭାଇ ଅଛନ୍ତି, ଆଉ ଆମର ହାପି ଅଛି, ଆଉ ମାନେ ଆମ ଯେଉଁ ସବସ୍କ୍ରାଇବର ଭାଇମାନେ ଡାକୁଛନ୍ତି ଆଉ ସେମାନେ ଅଛନ୍ତି ଦୁଇ ଜଣ। ତ ଆଜି ଭିଡ଼ିଓ ମାନେ ଆରମ୍ଭ ହେବାକୁ ଯାଉଛି ଯେ ଏଠାକାର ଘଟଣା ରହିଛି କ'ଣ ନା, ଯେଉଁ ଘଡ଼ଘଡ଼ି ପଡ଼ି ଏଠି ଦୁଇ ଜଣ ମରିଯାଇଥିଲେ, ଆଉ ଜଣେ ମାନେ କୌଣସି କାରଣରୁ ଗଛରେ ଚଢ଼ିଥିଲେ, ସେ ବି ଗଳିକି ପଡ଼ିଥିଲେ ଆଉ ସେଠି ମରିଯାଇଥିଲେ।
ପେଲି ଦେଇଥିଲା କି?
ହଁ, ପେଲି ଦେଇଥିଲା, ମରିଯାଇଥିଲେ। କ'ଣ ସତରେ ଏଇ ଜାଗାରେ ରହିଛି କିଛି ନେଗେଟିଭ୍ ଏନର୍ଜି, ଯାହାକି ଅବେଳା ରାତିରେ ଏଠି ତାଣ୍ଡବ ରଚୁଛି? ଅବେଳା ରାତିରେ ଏପଟେ ଗୋଟେ ରୋଡ଼ ଅଛି, ଗଲା ପରେ ଯାହାକି ମାନେ ଏଠି ବହୁତ ପ୍ରକାର କିଛି ମାନେ ଦୃଶ୍ୟ ଦେଖିବାକୁ ମିଳେ କି? କ'ଣ ଏ ଗାଁ ଲୋକଙ୍କ କଥା ସତ କି? ତ ଆଜି ସେଇ ବିଷୟରେ ଆମେ ଆଜି ନାଇଟ୍ରେ ଏକ୍ସପ୍ଲୋର ନେବୁ, ତ ଜାଣିବୁ ସତ କିମ୍ବା ମିଛ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଭାଇ ବି ଅଛନ୍ତି ସବସ୍କ୍ରାଇବର ଭାଇ, ଆମକୁ କହିବେ ଭିଡ଼ିଓରେ। ତ ଭାଇ, କ'ଣ ରହିଛି, ଆମେ ଭାଇଙ୍କୁ ଡାକିବା କ୍ୟାମେରା ଆଗକୁ, ଭାଇ ଆମକୁ ଭିଡ଼ିଓରେ କହିବେ। ଆଉ ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି କି ସବସ୍କ୍ରାଇବର ଭାଇ ଦୁଇ ଜଣ ଆମକୁ ଡାକିଥିଲେ ଆଉ ଆସିଛନ୍ତି। ସେ ଭାଇ ଦୁଇ ଜଣ ଏଇଠି ଆମ ପାଖରେ ଠିଆ ହେଇଛନ୍ତି। ଭାଇଙ୍କୁ ପଚାରିବା, ମାନେ ତାଙ୍କ ଯେଉଁ ରହିଛି, ମାନେ ଯେଉଁ କଥା ମାନେ ମୁଁ ଆପଣଙ୍କୁ କହିଲି, ସେ ଆମକୁ କହିଥିଲେ, ଭାଇମାନେ କହିବେ। ତ ଭାଇ, ଯେଉଁ କଥା ଆମକୁ କହୁଥିଲ, ଡାଇରେକ୍ଟ ଆମ ମାନେ ଭିଉଅର ମାନଙ୍କୁ କ୍ୟାମେରା ଆଗରେ କୁହନ୍ତୁ, ଭିଉଅର ମାନେ ଦେଖିବେ କି କ'ଣ ରହିଛି ତମ ଏଠି, ମାନେ ଯେଉଁ ଲୋକେସନ୍ ଆମକୁ ଡାକିଛ, ସେ ଲୋକେସନରେ ମାନେ କ'ଣ ରହିଛି ସବୁ ଘଟଣା।
ଆମର ଏ ଯେଉଁ ଜାଗାଟା ବହୁତ ଖତରନାକ ଜାଗା। ଦିନ 4ଟାରେ ଗଲେ ବି ଏଠି ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଇଛନ୍ତି। ଲାଇକ୍ ଯାଉଥିବେ ଯାଉଥିବେ, ତଣ୍ଟିଆଟେ ମାରିବା, କିଛି ନଥିବେ ଅଟୋମେଟିକ୍ ପଡ଼ିଯିବା, ଏସବୁ ଏଠି ହୁଏ। ମୁଁ ବି ନିଜେ ଦେଖିଛି। ସନ୍ଧ୍ୟା ସମୟ ଆସିଲା ବେଳେ ବହୁତ କିଛି ଦେଖିଛି। ଘୁଷୁରି ଭଳିଆ ପଳେଇଯିବ, ଉଇ ହୁଙ୍କାରୁ ଯେମିତି ଝରିବା ଭଳିଆ ଗଛରୁ ଝରିବ। ଏଇଟା ଆମେ ନ୍ୟାଚୁରାଲ୍ ଦେଖିଛୁ। ଷଣ୍ଢ ଭଳିଆ ଆମ ଆଗରେ ପଳେଇବ, ଦେଖିଲା କେହି ନଥିବେ। ସୋ ଆମେ ବହୁତ ଭୟଭୀତ ହଉ। ଧୀରେ ଧୀରେ ଆମ ଯେତେ ବୟସ ବଢ଼ିଲା, ଆମେ ଆମ ମନକୁ ଆମେ ଦୃଢ଼ କଲୁ, ଦେଖିବା ଜିନିଷ କ'ଣ। ଆମେ ବି ଆସିଛୁ, ଦେଖିଛୁ।
ନାଇଁ, ଯୋଉ କଥା କହୁଥିଲେ କି ଭାଇ କହୁଥିଲେ କି ଯୋଉ ଗଛରେ ଜଣେ ଚଢିଥିଲା କି ପେଲି ଦେଇଥିଲେ, ଜଣେ ମରିଯାଇଥିଲେ ଏଠି।
ହଁ, ସେ ଯାଇଥିଲେ, ଅଟୋମେଟିକ୍ ତାଙ୍କୁ ସିଏ, ଆମେ ଯାହା ଶୁଣିବା କଥା, ତାଙ୍କୁ କିଏ ପେଲିଦେଲେ, ସେ ଡାଇରେକ୍ଟ ଗଛରୁ ପଡ଼ିକି ମରିଯାଇଥିଲେ।
ଆଚ୍ଛା, ଆହୁରି ଗୋଟେ କଥା ରହିଛି କି ଯେତେବେଳେ ଘଡ଼ଘଡ଼ି ଏଠି ମାରିଲା, ଯେଉଁ ଦୁଇ ଜଣ ମରିଯାଇଛନ୍ତି, ସେ ଏଠି କୁଆଡ଼େ ତାଣ୍ଡବରେ ଅଛନ୍ତି ବୋଲି ଭାଇ ଆମକୁ ପ୍ରଥମରୁ ମାନେ ଯେତେବେଳେ ଆମକୁ କଣ୍ଟାକ୍ଟ କରିଥିଲେ ଭାଇ କହିଥିଲେ। ମାନେ ଏଠି ସେ କ'ଣ ମାନେ ତାଣ୍ଡବରେ ଅଛନ୍ତି?
ତାଣ୍ଡବ ଅଛନ୍ତି ମାନେ କ'ଣ, ଆମେ ଜାଣିଲୁ ଯେ ଘଡ଼ଘଡ଼ି ମାରିଲା, କିନ୍ତୁ ସେମାନେ ସେ କରନ୍ତି। ଏମିତି ବହୁତ କିଛି ଅଛି, ଆମେ ଜାଣିପାରିବା ନାହିଁ। ଆମକୁ ଜାଣିଲୁ ଯେ ଆମେ ଜାଣିଲୁ ଯେ ଆମକୁ ଏମିତିଆ ଭୂତ କଲା, କେହି ତ ନାହାନ୍ତି, କିଏ କଲା?
ଆଚ୍ଛା, ଆହୁରି ବି ଗୋଟେ କଥା ଆମେ ଶୁଣିବାକୁ ପାଇଛୁ ଯେ ଏଠି ଖାଲି ଭୂତ ବି ନୁହେଁ, ଏଠି ଗୋଟେ ଡାହାଣୀଙ୍କର ବି ଭୟ ବି ରହିଛି। ଭାଇ, ଏଇଟା ସତ କଥା କି?
ଏଇଟା 100% ସତ। ଆମେ ଶୁଣିଛୁ, ସିଏ ଦେଖିଛୁ।
ଶୁଣିଛୁ ମଧ୍ୟ ଦେଖିଛୁ।
ତ ଆମେ ଆମ ଭାଷା କହୁଛେ କଣ୍ଟା ଡାହାଣୀ।
କଞ୍ଚା ଡାହାଣୀ।
ଯୋଉ ପିଲାଠୁ ସେ ଦେଖିଲେ, ସେ ଯେମିତି ହେଲେ ତାକୁ ନେବାକୁ ଚେଷ୍ଟା କରିବେ, ଆଉ ତାଙ୍କ ଲାଇକ୍ କୁଟା ଗୋଟେ ପକେଇଦେଇ ତାଙ୍କ ଦେହରୁ ରକ୍ତ ଟାଣି ନେଇକି ତାଙ୍କୁ ଏଇଟା ବି ଅଛି।
ରକ୍ତ
ତ ଭାଇ, ଏ ଯୋଉ ଜାଗା ରହିଛି ଡାଇରେକ୍ଟ ପୁରା ଲୋକେସନ, ମାନେ ପ୍ରପର ଲୋକେସନ ସହ, ଗାଁର ନାଁ ସହ ପୁରା ଲୋକେସନ କୋଉ ଜାଗା ରହିଛି, ପୁରା ଭିଉଅର ମାନଙ୍କୁ ଟିକେ ଜଣେଇବେ।
ଏଇଟା ଆମ ନବପାଟଣା ଗାଁରେ ମଧୁବନ ଟୋଟା କହିଲେ ଚଳେ, ସମସ୍ତେ ଜାଣିଛନ୍ତି। ଆଗରୁ ବହୁତ ମୁନି ଋଷି ରହୁଥିଲେ, ଏବେ ଆଉ କେଉ ରହୁନାହାନ୍ତି। ଏମାନଙ୍କର ତାଣ୍ଡବ ଚାଲିଛି ଆଉ।
ଆଗରୁ ରହୁଥିଲେ ଆମର ଇଏ ମୁନି ଋଷିମାନେ ରହୁଥିଲେ, ପୂଜା ପାଠ କରୁଥିଲେ ଭଲ, ସେତେବେଳେ ସବୁ ଭଲ ଥିଲା। ତାପରେ ସିଏ ଗଲା ପରେ ଏସବୁ ଯୋଉ ଚାଣ୍ଡାବ ରଖିଛନ୍ତି, ଏମାନେ ଭୂତ ମାନେ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେ ଭାଇଙ୍କ କହିବା କଥା ଯେ ଏଠି ମାନେ ବହୁତ ସାରା ସ୍ପିରିଟ୍ ଅଛନ୍ତି। ତ ଚାଲନ୍ତୁ, ଆଉ ମାନେ ଡେରି କରିବାନି, ଟାଇମ୍ ତ ଅନେକ ହେଇଗଲାଣି, ଗୋଟେ ପାଖାପାଖି ଟାଇମ୍ ହେଇଯିବଣି। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଆଉ ଭାଇଙ୍କ କଥା ମାନି ଯେଉଁ ଯେଉଁ ଜାଗାରେ ସବୁ ମରିଛନ୍ତି କି ଯାହା ହେଇଛନ୍ତି ସେ ଜାଗା ସବୁ ବୁଲିବା, ଆଉ ସତରେ ଏଠି ଅଛନ୍ତି କି ନାହିଁ ସେଇଟା ବି ଆମେ ପରୀକ୍ଷା କରିବା।
ଖାଲି ବି ଏଠି ମାନେ ଭୂତ ପ୍ରେତଙ୍କ ଭୟ ରହିନି, ଏଠି କଞ୍ଚା ଡାହାଣୀଙ୍କର ବି ଭୟ ରହିଛି। ଭାଇ ଯେମିତି କହିଲେ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଗୁଗଲ ଟାଇମ୍ ସହ ଦେଖୁଛି, ଟିକେ ଗୁଗଲ ଟାଇମ୍ ଦେଖେଇଦେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଗୁଗଲ ଟାଇମ୍ ଦେଖିପାରିବେ 1:01। ତ ଡେଟ୍ ବି ଦେଖିପାରୁଥିବେ 23 ଫେବୃଆରୀ। ତ ଫ୍ରେଣ୍ଡସ୍, ତ ଡାଇରେକ୍ଟ ଯିବା ପୁରା ସେ ତୋଟା ଭିତରକୁ, ଆଉ ସେ ତୋଟା ଭିତରେ କ'ଣ ଘଟୁଛି ଡାଇରେକ୍ଟ ଦେଖିବା। ତ ଚାଲନ୍ତୁ ଯିବା ତୋଟା ଭିତରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ବାଟରେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେଉଁ ରେଟ୍ରେ ମାନେ ପଡ଼ୁଛି, ମାନେ କେଉଁ ଭଳିଆ ସବୁ ଝଙ୍କାଳିଆ ଝଙ୍କାଳିଆ ଗଛ।
ଗଛ କଣ ହଲୁଛି?
ଗଛ ହଲୁଛି କ'ଣ ପାଇଁ? ପବନ ଫବନ ହେଉଛି କି ନାଇଁ ତ?
ପବନ ଏବେ ପଡ଼ିଲା କଣ ବି?
ଇଏ ମିଟରଟା।
ମିଟର ବ୍ୟାଗରେ ଅଛି।
ବ୍ୟାଗରୁ ବାହାର କରୁନୁ।
କଣ ମିଟର?
ହୁଁ।
ମିଟରଟା ପାଖରେ ରଖିନ?
ମିଟର ମାରି ଟିକେ ଚେକ୍ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କେଉଁ ରେଟ୍ ମାନେ ହଠାତ୍ କିଛି ନଥିଲା, ଏଠି ଗଛ ହଲିଲା। ତ କୁଲିଆର ଡାଉଟ୍ ଆସିଛି, ତ ସେଥିପାଇଁ ମିଟର ମାରି ଚେକ୍ କରୁଛି। ଆରେ ଭାଇ, ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ମାନେ ଏଠି ସବୁ ମାନେ ଝଙ୍କାଳିଆ ଝଙ୍କାଳିଆ ସବୁ ଗଛ ପଡ଼ିଛି, ମାନେ ବହୁତ ଡେଙ୍ଗା ଡେଙ୍ଗା ମାନେ ଶାଗୁଆନୀ ଗଛ ସହ ମାନେ ଦେଖିପାରୁଥିବେ କେଉଁ ରେଟ୍ରେ ମାନେ ସବୁ ରହିଛି। ଏପଟେ ଦେଖିପାରୁଥିବେ ଚାଖୁଣ୍ଡା ଗଛ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଗକୁ ଆଗକୁ ମାଡ଼ୁଛୁ। ବର୍ତ୍ତମାନ ପାଇଁ ଆଗରେ ଯାଉଛନ୍ତି ଆମର ସବୁ ପିଲା, ମୁଁ ପଛରେ ଅଛି ଏକା, ମାନେ ବହୁତ ହି ଭୟ ଲାଗୁଛି। ତ କୁଲେ ଟିକେ ରହ ମୋ ପାଖରେ, ମାନେ ମୁଁ ଏକୁଟିଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ ହୁଙ୍କା ରହିଛି ମାନେ। ତ ଫ୍ରେଣ୍ଡସ୍, ଏଠି ମାନେ କିଛି ମାନେ ଖାଲି ମାନେ ଭୂତ ପ୍ରେତଙ୍କର ଭୟ ବି ରହିନି, ଏଠି ଡାହାଣୀ ଆଉ ଜନ୍ତୁ ଜନ୍ତାମାନଙ୍କର ବି ବହୁତ ପ୍ରକାର ଭୟ ରହିଛି। ତ ଦେଖିପାରୁଥିବେ ମାନେ କେଉଁ ଭଳିଆ ଜାଗା ସବୁ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା ଆଉ ଏକ୍ସପ୍ଲୋର କରିବା ଆଉ ସବୁ କିଛିଟା ଭୟଙ୍କର ଜାଗା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଇଏ ରହିଲା ଏଠି ହାଣ୍ଡି ଦିଆଯାଏ, ମାନେ ଏଇ ଯେଉଁ ସ୍ଥାନରେ ରିସେଣ୍ଟ ଗୋଟେ ହଁ, ଯିବା ବାଟରେ ଏଠି ଗୋଟେ ହାଣ୍ଡି ଦିଆ, ଏଠି ଗୋଟେ ରିସେଣ୍ଟ ଦିଆହେଇଛି, କାହିଁକିନା ଏଠି ଟୋକେଇ ସହ ହାଣ୍ଡି ରହିଛି।
ଯିବା ବାଟରେ।
ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆଉ କ'ଣ ନାହିଁ କ'ଣ ଦେଖିବାକୁ ମିଳିବ। ଟୋଟାଲି ଏ ଲାଇନ୍ଟା ସାରା ହାଣ୍ଡି ଦିଆ। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ନାହିଁ କ'ଣ ଘଟୁଛି ଦେଖିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ବାଟରେ ମାନେ ସେ ତୋଟା ଭିତରକୁ ଗୋଟେ ମଶାଣି ବି ପଡ଼ିଛି। ତ ଆପଣମାନେ ଡାଇରେକ୍ଟ ମୁଁ ମଶାଣି ବି ଦେଖାଉଛି। ଏଠି ଦେଖିପାରୁଥିବେ ଏଠି ରହିଲା ପୁରା ମାନେ ତାଙ୍କ ଗାଁର ମଶାଣିଟା ଦେଖିପାରୁଥିବେ, ଟୋଟାଲ୍ ରହିଲା ମଶାଣି। ଏ ମଶାଣି ପାଖରେ ମାନେ ଦେଖିପାରୁଥିବେ କେଉଁ ଭଳିଆ ମାନେ ଝଙ୍କାଳିଆ ଚାଖୁଣ୍ଡା ଗଛ ରହିଛି। ଆଉ ମାନେ ମଶାଣିର ପରିସରଟା ଟୋଟାଲି ମାନେ ବଣ ଜଙ୍ଗଲରେ ପରିପୂର୍ଣ୍ଣ ହେଇଯାଇଛି, ମାନେ ଯାହା ଭିତରେ କି ଜନ୍ତୁ ଜନ୍ତାଙ୍କର ବି ବହୁତ ଭୟ ଅଛି। ଆମେ ଠେକୁଆ ଫେକୁଆ ବି ବହୁତ ଦେଖି ସାରିଲୁଣି। ତ ଦେଖିପାରୁଥିବେ ପୁରା ରହିଲା ମଶାଣି। ତ ଚାଲନ୍ତୁ ଆଗକୁ ଆଗକୁ ମାଡ଼ିବା। ସେ ତୋଟାଟା ଫ୍ରେଣ୍ଡସ୍ ଏଇଠୁ ହିଁ ଷ୍ଟାର୍ଟ ହେଲା, ଏଇଠୁ ଏ ଭିତରକୁ ଯିବା। ଆଉ ତୋଟା ପୁରା ଦେଖିପାରୁଥିବେ, ଆଉ ଭିତରକୁ ବାଟ ଏଇଟା ଆପଣ ଦେଖାଉଛି, ଦେଖିପାରୁଥିବେ କେଉଁ ରେଟ୍ ମାନେ ରହିଛି ଭିତର। ଆଉ ତ ଚାଲନ୍ତୁ ଡାଇରେକ୍ଟ ତୋଟା ଭିତରକୁ ଯିବା, ତୋଟା ଭିତରେ ରହିକି ଜାଗା ଏକ୍ସପ୍ଲୋର କରିବା ନା କ'ଣ କହୁଛୁ କୁଲୁ ଭାଇ? ତୋତେ କେମିତି ଲାଗୁଛି ଏ ଜାଗା? ସେପଟେ ରହିଲା ମଶାଣିଟା।
ତାହେଲେ ମଶାଣି ପାଖକୁ।
ମଶାଣି ପାଖକୁ ଯିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ମଶାଣି ପାଖକୁ ଆଉ ଟିକେ, କାହିଁକିନା କ'ଣ ସେ ମିଟର ମାରିବୁ କି? ତ ଫ୍ରେଣ୍ଡସ୍, ଡାଇରେକ୍ଟ ମିଟର ମାରିକି ମଶାଣି ପାଖରେ ଚେକ୍ କରିବା ମିଟର ତ ରିଡ୍ ଦେଉଛି ନା ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ମଶାଣି ପାଖରେ ଆମେ ଅଛୁ। ତ ଦେଖିପାରୁଥିବେ ରିଡ୍ ଦେଉଛି ମିଟର, ଦେଖନ୍ତୁ ଦେଖ, ଫାଇନାଲି ପୁରା ଗୋଟେ ଗୋଟେ ରିଡ୍ ଦେଉଛି। ଯଦି କିଏ ଏଠାରେ ଅଛି ତାହେଲେ ମିଟର ଦ୍ୱାରା ଆମକୁ ରିଡ୍ ଦିଅନ୍ତୁ। ଯଦି ଏଠି କିଛି ନେଗେଟିଭ୍ ଏନର୍ଜି ଅଛି ତ ଆମ ମିଟର ଦ୍ୱାରା ଆମକୁ ରିଡ୍ ଦିଅନ୍ତୁ। ଫ୍ରେଣ୍ଡସ୍, ବୋଧେ ଏଇ 2-4 ଦିନ ହେବ ଜଣେ ଏଠି କିଏ ମାନେ ଲେଡ଼ିସ୍ ମାନେ ମରିଯାଇଥିଲେ, ପୋଡ଼ା ହେଇଛନ୍ତି, କାହିଁକିନା ତାଙ୍କ ସେଠି ପୁରା ମାନେ କାଚ ଫାଚ ଆଉ ମାନେ କିଛିଟା ଜିନିଷ ତାଙ୍କର ସେଠି ପଡ଼ିଛନ୍ତି ଦେଖିବାକୁ ପାଇଲୁ। ତ ମାନେ ହଠାତ୍ ସେଠି ଗଲି ଯେ ମୋ ମୁଣ୍ଡଟା କ'ଣ ଏମିତି ବିନ୍ଧିଲା। ତ ଯାହା ବି ନା କାହିଁକି, ଚାଲନ୍ତୁ ଯିବା ଡାଇରେକ୍ଟ ତୋଟା ଭିତରୁ। ତୋଟା ଭିତରେ ରହିଛି ଭୟଙ୍କର ସବୁ ମାନେ ଘଟଣା। ତୋଟା ଭିତରେ ଦେଖିବା କ'ଣ ନାହିଁ କ'ଣ ଅଛି। ଯେଉଁଠି ଘଡ଼ଘଡ଼ି ପଡ଼ି ମରିଯାଇଥିଲେ ଦୁଇ ଜଣ, ସେ ଜାଗାକୁ ଯିବା। ଆଉ ଆମର ରହିଲା କ'ଣ ଯେ ଗଛରେ ଚଢ଼ିଥିଲେ, ଯେଉଁ ଗଛରେ ଚଢ଼ିଥିଲେ ତାଙ୍କୁ କିଏ ପେଲି ଦେଇଥିଲା ଖରାବେଳେ, ମାନେ ସେ ପଡ଼ିକି ମରିଯାଇଥିଲେ, ସେ ଗଛ ପାଖକୁ ଯିବା ଆଉ ସେଠି ମିଟର ମାରି ଚେକ୍ କରିବା ସେଠି କ'ଣ ନାହିଁ କ'ଣ ହେଉଛି। ଚାଲନ୍ତୁ ଯିବା ଡାଇରେକ୍ଟ ସେଠିକି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଖାଲି ମାନେ ତା ଭିତରକୁ ଆମେ ଅଲରେଡ଼ି ଏଣ୍ଟ୍ରି କରିସାରିଲୁଣି। ତ ଦେଖିପାରୁଥିବେ ଖାଲି ମାନେ କିଆ ବୁଦା ପଡ଼ିଛି ଆ ଭିତର ସାରା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମାନେ ଯେଉଁ ଭିତରକୁ ମାନେ ଯାଉଛୁ, ମାନେ ବହୁତ ମାନେ ଖତରନାକର ବାଟ ଏପଟ। ମାନେ ଇଭେନ୍ ଏଠି କ'ଣ ଘଟିବ କ'ଣ ନାହିଁ ମାନେ ତାହା ବି ଆମକୁ ଜଣା ନାହିଁ। ମାନେ ବହୁତ ମାନେ ଭୟରେ ଆମେ ସମସ୍ତେ ଅଛୁ। ତା ଭିତରେ ଆମେ ଯାଉଛୁ ବର୍ତ୍ତମାନ। ତ ଚାଲ ଡାଇରେକ୍ଟ ଯିବା। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଏଠି ଭୟଙ୍କର ବଣା ଭିତରକୁ ଯିବାକୁ ମାନେ ପ୍ରଥମ ଷ୍ଟେପ୍ ଦେବାକୁ ଡର ମାଡ଼ୁଛି। ମାନେ ଦେଖିପାରୁଥିବେ ଅଲରେଡ଼ି ମାନେ ଫାଇନାଲ୍ ତା ଭିତରୁ। ଏବେ ତା ଭିତରେ କ'ଣ ବାଉଁଶ ଅଡ଼ା ଫଡ଼ା ଅଛି ବା ଫ୍ରେଣ୍ଡସ୍।
ସମାଧି ଦିଆହେଇଛି।
ହଁ ବା, ସେଇଥିପାଇଁ ଅଡ଼ା ଦିଆହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ ଭଳିଆ ଗଛ ସବୁ ରହିଛି। ମାନେ ମୋ ହାର୍ଟବିଟ୍ ବଢ଼ିଗଲାଣି। କ'ଣ କରିବା? ଭିତରୁ ଯିବା କେମିତି? ଖୋଲିବା, କେହି କିଛି କହିବେନି ତ? ଫ୍ରେଣ୍ଡସ୍, ଦେଖିପାରୁଥିବେ ଯିବା ବାଟରେ ମାନେ ଗୋଟେ ସାହାଡ଼ା ଗଛ ପଇଲା, ମାନେ ଏଇଟା କେଡ଼େ ବଡ଼।
ପାହାଡ଼ ଗଛରେ ଭୂତ ରହନ୍ତି ନା କଣ କହନ୍ତି?
ହଁ ବା, ଏଠି ଗୋଟେ ଆଇଲା ବେଳେ ମାନେ ଦେଖୁନୁ କିନ୍ତୁ ଲାଗୁଛି ମାନେ ଗୋଟେ ଅବାଗିଆ ମାନେ ଜାଗା, ମାନେ ଗୋଟେ ମାନେ ଦେଖ ମାନେ ଏତେ ଯେହେତୁ ଗୋଟେ କ୍ରସ୍ କରିକି ଆଇଲୁ ବାଟ ସାରା, ମାନେ ଏଇ ଗଛ ପାଖରେ ଗୋଟେ ମାନେ ଗୋଟେ ଅବାଗିଆ ଅବାଗିଆ କ'ଣ ଗୋଟେ ସବୁ ସାଉଣ୍ଡ ହେଲା ଜାଣିଲୁ କୁଲୁ ଭାଇ, ସେ ଗୋଟେ କ'ଣ ସାଉଣ୍ଡ ହେଇଛି।
ଗୋଟେ ଝୁମ୍ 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 ସାଉଣ୍ଡ ହଉଛି।
ଦେଖୁଛୁ, ଫିଲ୍ କରୁଛୁ? ଫିଲ୍ କର ଫ୍ରେଣ୍ଡସ୍, ମାନେ ଆପଣମାନେ ଫିଲ୍ କରନ୍ତୁ ମାନେ ଯେଉଁ ସାଉଣ୍ଡରୁ ମାନେ ଗୋଟେ ଚାଲୁଛି ଝୁମ୍ ଝୁମ୍। ଦେଖନ୍ତୁ ଦେଖନ୍ତୁ।
ଯୋଉଠି ଦେଖିବ ସ୍ଥିର ରଖିବ।
ଗୋଟେ ଚାଷବାସ ବି କରନ୍ତି ନା। ଏ ଦେଖିକି ଯା, ଏଇଟା କାଟିଲୁ ବାଡ଼ିରେ ଲାଗିବ ଏଠି ଇଏର ଅଛି କ'ଣ କହିଲୁ ସ୍ପାଇଡର ଇଏଟା କାଟିଲୁ ତାକୁ, କାଟିଦେ ଟୋଟାଲ ତାକୁ।
ଏପଟ।
ଫ୍ରେଣ୍ଡସ୍, ଆ ଭିତରୁ ମାନେ ଯିବେ ମାନେ ଆପଣ ବିଲିଭ୍ ବି କରିବେନି, ଆ ଭିତର ମାନେ ଏତେ ମାନେ ଗଳି ସନ୍ଧି ବାଟ ହେଇଛି। ମାନେ ଦେଖନ୍ତୁ ଆ ଭିତରେ ମାନେ କେଉଁ ରେଟ୍ରେ ମାନେ ରହିଛି, ମାନେ ଟୋଟାଲି କେବଳ ମାନେ ଆମ୍ବ ଗଛ, ମାନେ ସାହାଡ଼ା ଗଛ, ମାନେ ଏଇସବୁ ଗଛ ମାନେ ଆ ଭିତର ସାରା ଟୋଟାଲି ଉପରେ।
ଏପଟ।
ତ ଫ୍ରେଣ୍ଡସ୍, ମାନେ ଏଠି ଗୋଟେ ବୁଲିଲା ବେଳେ ଗୋଟେ ଅବାଗିଆ ଅବାଗିଆ ଆମକୁ ଲାଗୁଛି।
ଆମେ କୁଆଡେ ଏବେ ଯିବା?
ଆଗକୁ ଯିବା, ଆଗକୁ ଯିବା।
ସେଠି ଗୋଟେ କଣ ଦେଖାଯାଉଛି, ଦେଖିଲ?
କ'ଣଟା?
କୋଉଠି କୋଉଠି?
ଏଇଠି ଗୋଟେ କଣ ଠିଆ ହେଲା ଲାଗୁଛି କାଇଁ?
ଆରେ ହଁ ବେ, ସେଟା କ'ଣଟା ବି? ସେଟା କ'ଣଟା ବି?
ଗୋଟେ ଠିଆ ହେଇଛି ରେ।
ଯିବା ତା ପାଖକୁ।
ଯାଉନି ସିଆଡେ।
ଆସେ ଆସେ, ତା ପାଖକୁ ଯିବା।
ଆସ ଆସ ଦେଖିବା।
ମାନେ ଏମିତି ମାନେ କଣ କହିଲୁ, ପ୍ରତ୍ୟେକ ଭିଡିଓରେ ଯୋଉ ଡରି ଯାଉନ, ମାନେ କହୁଛନ୍ତି ଯେ ତମେ ଡରିକି କଣ ପାଇଁ ଯାଉନ, ଗୋଟେ ଜିନିଷଟା ଦେଖୁଛ।
ଠିଆ ହେଇଛି ପାଗଳ ତ ମୁଣ୍ଡ
ନାଇଁ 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 ନାଇଁ।
ଯିବା, ତୁ ଆସେ।
ଯଦି ରହିବ ସେ ପଛରେ ରହୁ।
ତୁ ଆସେ। ହଉ ଯା ଆସେ।
ପଛରେ ରହୁ, ତମେ ଆସ ଆସ।
ଚାଲେ।
କଣ ସେଠି କଣ ଦେଖିବା ନା ନାଇଁ?
ହଁ ଚାଲେ। ଏଇ ପଏଣ୍ଟରେ ବି କୁଲୁ ଭାଇ।
କଣ?
ଚାଲେ ପାଖକୁ ରହ।
ସେଠି କଣ ହଲୁଛି?
ସେଠି କ'ଣ ହଲୁଛି ଗୋଟେ?
ସବୁ ଭିଡିଓରେ ମନା କରୁଛି।
ଏଇ ସେଠି ଗୋଟେ ସିଲୁଆ କ'ଣ ହଲୁଛି ବେ?
ସେଠି ଗୋଟେ ବସିଛି ନା କଣ ହଲୁଛି?
ଏ ଭାଇ, ଦୋଳି କିଏ ଗୋଟେ ଖେଳୁଥିଲା ଏଠି ଭାଇ? ଏଠି ଗୋଟେ ଝୁଲଣ ଲାଗିଛି ଭାଇ। ମୋ ଦେହ ହାତ ପୁରା ଶୀତ ହେଇଗଲାଣି ଦେଖ। ଫ୍ରେଣ୍ଡସ୍, ମାନେ ଦେଖନ୍ତୁ କେଡ଼େ। ହେଇ ଚାଲ, ହେଇ କ'ଣ ବେ?
ବ୍ୟାଗ କାଇଁ? ବ୍ୟାଗ କାହା ପାଖରେ?
କୁଲୁ ଭାଇ, କ'ଣ ହେଲା ତୋର?
ବ୍ୟାଗ କାହା ପାଖରେ?
ଆରେ ପାଣି ଦିଅ, ପାଣି ଦେ।
ଚିପଟା ଖୋଲ ଭାଇ।
ପାଣିଟା ଦେ ତାକୁ। କ'ଣ ବେ?
ପାଣି ଦେ, ପାଣି ଦେ।
କ'ଣ ବେ କୁଲୁ ଭାଇ, ସେମିତି କ'ଣ ହଉଛି ଗୋଟେ?
ଭାଇ, ମୁଁ ମନା କରିଥିଲି ଯେତେବେଳେ ସେଠି କିଛି
ମନା ନୁହଁ, ମନା ନୁହଁ, ଯିବା ଯିବା।
କଣ ଯିବା?
ଯିବାନି ଆଉ କଣ ଏମିତି କରିକି ପଳେଇବା?
ଦେଖିଲ ସେଠି କଣ ଇରେ ଭାଇ, ସେଠି କିଏ ଠିଆ ହେଇଥିଲା?
ମୁଁ ବି ଦେଖିପାରୁଛି ସେଠି ଝୁଲଣଟା ବି ଝୁଲୁଛି, କେହି ତ ନାହାନ୍ତି, ତ କେହି ନାହାନ୍ତି।
ଭାଇ ଦେଖୁ।
ଏ ହଠାତ୍ ବାନ୍ତି ଗୁରା କାଇଁ ଉଠଉଛି?
ଇଏ ହଉଛି, ମୁଁ ଜାଣିପାରୁନି କିଛି ସେଠି। ତୋର କଣ ହେଲା? କଣ ହେଲା?
ଟିକେ ବଇଥିଲା ବା।
ଆଉ ମୁଁ ଯେତେବେଳେ ମନା କରୁଥିଲି ଯାଉନି ସେଠିକି।
ମାନେ ଯିବନି ଡରିକି ସବୁ ଜାଗାରେ ତ ଏମିତି ପଳେଇବ, ମାନେ ଲାଭଟା କଣ?
ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ ବି କରିବେନି, ମାନେ ସେଠି ମାନେ ଦୋଳି ଖେଳୁଛି, ମାନେ ଟିକେ ଠିଆ ଲାଗିଲା, ପାଖକୁ ଗଲାବେଳକୁ ମାନେ କିଛି ଝୁଲଣି ଝୁଲି ହଠାତ୍ ଉଠି ପଳେଇଲା।
ବୁଝିପାରୁନି କିଛି। ହଁ ବେ, ସାଉଣ୍ଡ ହେଲା କଣ ଗୋଟେ।
ମିଟର କାହା ପାଖରେ?
ମୋ ପାଖରେ ଅଛି।
ମିଟର କାହା ପାଖରେ?
ର, ମୋ ପାଖରେ ଅଛି।
ମାର ମିଟର।
କୁକୁର ବି ଭୁକିଲେଣି।
କୁକୁର ଦେଇছে କୋଉ ରେଟରେ ରଡି କରୁଛନ୍ତି।
ମିଟରଟା ମାର ଟିକେ, ଦେଖ କିଏ ଦେଖିନି କି ଏଇ।
ମିଟରଟା ମାଇଲୁ।
ତୁ ଦେବୁ ଡରୁଛୁ, ସାଙ୍ଗ ହେଇକି ଚାଲ ଆଗରେ ମାନେ ମାଡି
ମିଟରଟା ମାରି ଦେଖିବା ଆଗ, ଯାହା କରିବା।
ଏବେ ଫ୍ରେଣ୍ଡସ୍, ମାନେ ବର୍ତ୍ତମାନ ଆପଣ ଦେଖିଲେ, ମାନେ ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ଆମ ସହିତ ଘଟିଲା, ମାନେ ଡାଇରେକ୍ଟ ସେଠି ମାନେ ଗୋଟେ ମାନେ ହଠାତ୍ ମାନେ ଆମେ ସେଠି ଦେଖିଲୁ, ମାନେ ଠିଆ ହେଲା ଲାଗିଲା, ମାନେ ଜଷ୍ଟ ଆଇଲା ବେଳକୁ ମାନେ ସେଠି ମାନେ ଗୋଟେ ଦୋଳି ଥିଲା, ସେ ମାନେ ଝୁଲୁଛି। ମାନେ ଆପଣ ବିଶ୍ୱାସ କରନ୍ତୁ, ମାନେ ସେଠି ମାନେ ହଁ।
ଲୁଗାଟା ଯୋଉ ଥୁଆ ହେଇନଥିଲା କି? ଯାହା ଦେଖି ଡରିବୁ।
ସେମାନେ ଯେମିତି ଦେଖା ଯାଉଥିଲା ଦୂରରୁ ଜଣେ କିଏ ଗୋଟେ ଠିଆ ହେଲା ଭଳିଆ ଲାଗୁଛି।
ଦେବୁନି ଗୋଟା
ଦେବୁନି କଣ ସାଡେ ଗଲା?
କୁଆଡ଼େ?
ଦେବୁନି।
ହେଡୁଆ, ତୁ ପୁଣି ସାଡେ କୁଆଡେ ଗଲୁଣୁ ଏକୁଟିଆ?
ସାଡ଼େ କଣ ଟର୍ଚ ମାରି ମାରି ଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆ ଭିତରେ କେତେ ଭୟଙ୍କର ରହିଛି। ମାନେ ଆପଣମାନେ ଦେଖନ୍ତୁ, ଖାଲି ଲିମ୍ବ ବଣ ଆ ଭିତରେ। ମାନେ ତୋଟାଟା ବହୁତ ଭୟଙ୍କର ନା?
ବହୁତ ଏରିଆ ଖରାପ ଖତରନାକ ଏରିଆ ଏଇଟା।
ଟୋଟାଲି ମାନେ ଲିମ୍ବ।
ଲୋକ ଭୟ କରନ୍ତି।
ହଁ, ଲାଗୁଛି ସେମିତି ନା।
ଏଇଟା ନଈଟା।
ଭିତରୁ ମାନେ ଟୋଟାଲି ଇଏ ରହିଲା। ତ ଫ୍ରେଣ୍ଡସ୍, ମାନେ ସେଠି ମାନେ ଦେଖିଲେ ଆପଣମାନେ, ମାନେ ତାଙ୍କ ଦୋଳିରେ ମାନେ ଆମେ ଜଷ୍ଟ ମାନେ ଯାଉଥିଲୁ ଆଗକୁ, ମାନେ ସେଠି ଟିକେ ଠିଆ ହେଲା ଲାଗିଲା। ତାପରେ ଯେମିତି ଜଷ୍ଟ ଆଗକୁ ଯାଇଛୁ, ମାନେ ଦୋଳିରେ ମାନେ ଟିକେ ଝୁଲିଦେଲା, ବସିଥିଲା, ମାନେ ହଠାତ୍ ଉଠିକି ପଳେଇଲା, ମାନେ ସେଇଭଳିଆ ଲାଗିଲା। ମାନେ ମୁଁ ବି ଏକା ନୁହେଁ, ମାନେ ସମସ୍ତେ ଦେଖିଛନ୍ତି, ଭାଇ ବି ଦେଖିଛନ୍ତି, ମାନେ ସବସ୍କ୍ରାଇବର ଭାଇ ଦେଖିଛନ୍ତି, ଭାଇକି ବି ମାନେ ଦେଖିଛ ତମେ କୋଉ ରେଟ୍ରେ ଲାଗିଲା ଭାଇ?
ହଁ। ଆମକୁ ବହୁତ ଭୟ ଲାଗିଲା ସେଠି, ଆମେ ଡରିକି ଛାନିଆ ହେଇଗଲୁ। ଆମର ଗୋଟେ ପିଲା ବି ପଡ଼ିଗଲା ସେଠି, ତାକୁ ପାଣି ଫାଣି ଛିଞ୍ଚା କରି ଉଠେଇଲୁ।
ତ ମାନେ ଆପଣମାନେ ତ ଦେଖିଲେ, ମାନେ ଏଠି ବାନ୍ତି ମାନେ କୋଉ ରେଟ୍ରେ କୁଲୁ କଲା, ମାନେ ଏତେ ଭୟ ଲାଗିଲା। ତାପରେ ଜଷ୍ଟ ମାନେ ଆହୁରି ଆଗକୁ ଆସୁ, ମାନେ ଆ ଭିତରେ ଗୋଟେ କଥା, ଆମେ ଯେତେ ମାନେ ଭିତରୁ ଭିତରୁ ଆମେ ଏତେ ଯାଏ କ୍ୟାମ୍ପ କରିଛୁ, ମାନେ ଆ ଭିତରକୁ ଆମେ ଯେତେ ଭିତରୁ ଭିତରୁ ଯାଉଛୁ, ମାନେ ସେତେ ମାନେ ଆ ଭିତରକୁ ମାନେ ଆହୁରି ମାନେ ତୋଟା ଲମ୍ବିଛି। ମାନେ ଆ ଭିତରେ ମାନେ ଖାଲି ଲିମ୍ବ ବଣ, ମାନେ ଆପଣ ବିଶ୍ୱାସ ବି କରିବେନି ଲିମ୍ବ ବଣ। ମାନେ ଏଠି ମାନେ ଯାହା କହନ୍ତି କି ମାନେ ଗୋଟେ କ'ଣ ମାନେ ଗୋଟେ ଅଜବ ପ୍ରକାର ଏଠି ଗୋଟେ ଫିଲ୍ ଲାଗୁଛି ଆମକୁ। ମାନେ ଇଭେନ୍ ଯେମିତି ଗୋଟେ ମାନେ କ'ଣ କହିଲ, ମାନେ ଆମ ପଛରେ କିଏ ଦୁମି ଦୁମି ଚାଲି ଚାଲି ପଳଉଛି, ମାନେ ସବୁ ଏଇଭଳିଆ ଆମକୁ ମାନେ ଫିଲ୍ ହେଉଛି। ତ ଯିବା ଆଗକୁ ଆହୁରି, ଆଉ ତୋଟା ତ ଏମିତି ଲମ୍ବିଛି, ଆହୁରି ଆଗକୁ ଯିବା। ଯେପର୍ଯ୍ୟନ୍ତ ଯାଏଁ ତୋଟା ଲମ୍ବିଛି ଆମେ ସେପର୍ଯ୍ୟନ୍ତ ପୁରା ଲାଷ୍ଟ ଯାଏଁ ଯିବୁ। ତ ଆଗକୁ ଆଗକୁ ଯିବା, ଦେଖିବା କ'ଣ ନାହିଁ କ'ଣ ହେଉଛି। ତ ଚାଲନ୍ତୁ ଯିବା ଡାଇରେକ୍ଟ ଆଗକୁ ଆଗକୁ।
ଆଗକୁ ଚାଲ, ମତେ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୁଲିଆରେ ଆମେ ଅଛୁ, ପୁରା ପାଖାପାଖି ଆମେ ଯାଉଛୁ ସମସ୍ତେ। ମାନେ କହିଲେ ଯାହା କହ, ମାନେ ଦେଖୁଛୁ ଗଛ ଗୁଡ଼ା ସବୁ କେମିତି ହେଇଛି, ଦେଖୁଛୁ ଟି ଭାଇ, ଏ ଗଛ। ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ ବି କରିବେନି।
ମରୁଭୂମି ଟାଇପର।
ହଁ ବା, ମାନେ ଦେଖୁନ ମାନେ କୋଉ ରେଟ୍ରେ ଗଛ ରହିଛି, ଆପଣମାନେ ମାନେ ବିଶ୍ୱାସ ବି କରିବେନି। ମାନେ ଆ ଭିତରକୁ ଆସିବେ, ମାନେ ଯାହା କହନ୍ତି ମାନେ ଇଏ।
ଏଇଠି କଣ ହେଇଥିଲା କଣ?
ଏମିତି ପଡ଼ିଆ ତ ପଡ଼ିଛି, ଆମେ ଦେଖିବାକୁ ଏମିତି ଗଛ ଚାରିପଟେ ଗଛ, ସାଡେ ଗଛକୁ ଏମିତି
କିଛି କହୁନାହାନ୍ତି ପୁଣି କଣ?
ସେ ଡରିକିରି କିଛି କହୁନାହାନ୍ତି।
ପଡ଼ିଆ।
କ'ଣ ହେଇଥିଲା କହୁନ, ତମେ କୁହ।
ଗଦା ହେଇଛି।
ଆମେ ଡରୁନୁ, ତମେ କହୁନ କିଛି କ'ଣ। ସେ ଡରିକି ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଡରିକି ଭାଇ କିଛି ବି କହୁନାହାନ୍ତି, କାହିଁକିନା ମାନେ ଏଠି ବହୁତ କିଛି ଘଟଣା ଘଟିଛି ବୋଲି ସେ କହୁଛନ୍ତି। ଆଉ ଫ୍ରେଣ୍ଡସ୍, ଯେମିତି ଦେଖିଲେ ଭାଇଙ୍କୁ ପଚାରିଲୁ, ଭାଇମାନେ ଏତେ ଯାଏଁ ଡରି ଯାଇଛନ୍ତି, ଭାଇମାନେ ଆମକୁ କିଛି ବି କହୁନାହାନ୍ତି। ଭାଇ ମୂଳରୁ ଯାହା କହିଦେଇଥିଲେ, ମାନେ ଆହୁରି ବି ମାନେ କିଛି ଘଟଣା ରହିଛି, କିନ୍ତୁ ସେ ଆମକୁ କହୁନାହାନ୍ତି ଡରିକିରି। ତ ଯିବା ଆଗକୁ। ଭାଇ, ଆମକୁ କୁହ କ'ଣ ରହିଛି ଘଟଣା ଯଦି।
ଶୁଣୁ ଶୁଣୁ।
ହଁ।
ଡରିବା ତ ଅଲଗା କଥା, ଆମେ ଯାଉଛେ ମାନେ ସାଙ୍ଗ ହେଇକି ଯିବା।
ହଁ।
ଆମେ ନୂଆ ଜାଗା ନା, ଆମେ ତ ଏ ଜାଗା ବିଷୟରେ କିଛି ଜାଣିଛେ କି?
ହଁ। ହଁ।
ତୁ ଦେଖୁଛୁ ତ ପୂର୍ବରୁ ଦେଖିଛୁ କଣ କେମିତି ମାନେ କେସ୍ ହେଇକି ଆଉଛି।
ହଁ।
ତୁ ଦେଖିଥିବୁ, ତୁ ତ ଆମ ପାଖରେ ନଥିଲୁ, ଆମେ ଯୋଉ ଯାଇଥିଲୁ ଶ୍ମଶାନ ପାଖକୁ, ସେ ଯୋଉ ଘର ପାଖକୁ, ତ ଲାଇଟ୍ ଟା କେତେ ଜୋରେ ବ୍ଲିଙ୍କ ହଉଥିଲା ସେଇଠି।
ହଁ। ହଁ, ମିଟର ସେଠି ବ୍ଲିଙ୍କ ଦେଲା, ବଟ୍ ମୁଁ ଏପଟେ ଥିଲି ଆଉ ଭିଡ଼ିଓ କରିପାରିଲିନି।
ତାପରେ ବି ଆଉ ଯୋଉଟା ହେଇ ଦୋଳି ଯୋଉଟା ଝୁଲୁଥିଲା ଅଟୋମେଟିକ ହେଇକି, ଯୋଉଠି କିଏ ଠିଆ ହେଲା ଭଳିଆ ଲାଗୁଥିଲା, ସେ ଜାଗା ଦେଖିଲୁ।
ଘୁଁ କିନା ସାଉଣ୍ଡ ହେଲା ବା।
ଆରେ ଭିତରୁ ହେଇଛି ନା, ଏଇ ଯୋଉ ଜଙ୍ଗଲ ହେଇଛି ଦେଖୁଛ।
କ'ଣ ଗୋଟେ ଡାଇଁବି।
ଏଇ ତା ଭିତରକୁ ଯା ନାହିଁ।
ଭାଇ, ମିଟର ବ୍ଲିଙ୍କ ଦେଇଥିଲା।
ଭିତରକୁ ଯା ନା।
ଯଦି ବି ଏଠି କେହି ଆତ୍ମା
ହେଇ।
ତମେ କଣ ଏମିତି ଡରୁଛ?
ଡର ଫର ସେମିତି ଡରିଲେ କେମିତି?
ହଁ, ଏଇ ଭାଇଙ୍କି ପାଖରେ ରଖ।
ତ ନିଜେ ବି ଡରୁଛୁ, କେତେବେଳେ ନିଜେ ସାହସ ହେଇଯାଉଛି, ମାନେ କିଛି ଜଣା ପଡୁନି ତ।
ସେ ଟର୍ଚଟା
ମିଟରଟା ମାଇଲୁ, ମିଟରଟା।
ଦେଇକି ସାଉଣ୍ଡ।
ହଁ ବା, ମାନେ ଏଠି କେତେ ହେଇ, କେତେ ପ୍ରକାର ସାଉଣ୍ଡ ହଉଛି ଦେଖିପାରୁଛ ଏଠି?
ଆମେ ସେ ଜାଗାରେ ବୋଧେ ପହଞ୍ଚି ଗଲେଣି ଭାଇ, ଯୋଉ ଜାଗାଟା କହୁଥିଲ।
ଏଇ ପଛରେ।
ପଛରେ ଗୋଟେ କଣ ଗୋଟେ ସାଉଣ୍ଡ।
ଏଇ ପଛରେ ଗୋଟେ କଣ ସାଉଣ୍ଡ ହେଇଛି।
ପୁଣି ତାରି ଭିତରୁ ବା, ଯାହା ଭିତରେ ଯୋଉ
ହଁ।
ତାରି ଭିତରୁ ମୁଁ ଯୋଉଠି କହୁଥିଲି
ଶୁଭିଥିଲା।
ଯାହାର ତ ସେ ଯୋଉ ଘୁଁ କି ନେଇଥିଲା ତାରି ଭିତରୁ।
ତାରି ଭିତରୁ ବା।
ଏଇ ମିଟରଟା ଭଲସେ ମାରି ଚେକ୍ କଲୁ।
ମିଟରଟା ମାରିବା।
ହଁ, ମାରି ଚେକ୍ କଲୁ ଭଲସେ। ଦେଖିଲୁ, ଦେଖିଲୁ, ମୁଁ ତ କଣ ମିଛରେ କହୁଥିଲି?
ଯଦି କିଏ ଭୂତ ପ୍ରେତ ଅଛ, ଅତୃପ୍ତ ଆତ୍ମା କିମ୍ବା କିଏ ଅଛ ନେଗେଟିଭ ଏନର୍ଜି, ତାହେଲେ ରିଡ୍ ଦିଅ। ଆମେ ଆପଣଙ୍କର କିଛି କ୍ଷତି କରିବା ପାଇଁ ଆସିନୁ, ଆମେ ଗୋଟେ ନାଇଟ୍ ଏକ୍ସପ୍ଲୋର କରିବା ପାଇଁ ଆସିଛୁ।
ମିଟରଟା ଥୋଇଦେଲୁ ସେଇଠି।
ଏଠି ଥୋଇଦେବା।
ହଁ, ମିଟରଟା ଥୋଇ ଦେଖିବା। ଏଇ କଳା ତୁଳସୀ, ଏଇ କଳା ତୁଳସୀ।
ହେଇ ସେପଟେ କଣ?
ଏଇ କଳା ତୁଳସୀ ବେଠି।
ର ର, ଏଇ ଏପଟେ ଦେଇ କଣ ଶୁଭିଲା ସାଉଣ୍ଡ ଜାଣିପାରିଲୁ ଏପଟେ?
ହଁ ବା, ଏଇ ସେ ଦୋଳି ଯେତେବେଳେ ଖେଳିଲାନି, ମାନେ ସେଇଠୁ ଆମ ପଛ ପଛେ ମାନେ ଫଲୋ କରୁଛି।
ର, ତୁ ସେସବୁ କିଛି କହନା।
ମୁଁ କହୁଛି, ସେ ଆମ ପଛ ପଛେ ଫଲୋ କରୁଛି ରେ। ଦୋଳି ଯେତେବେଳେ ଖେଳିଲା, ସେ ଆମ ପଛ ପଛେ ଫଲୋ କରୁଛି ଗୋଟେ।
କଣ ଏଠି କଣ ହେଲାଣି?
ଦେଖ। ଏଇ କଳା ତୁଳସୀ ଦେଖେ, ଏଇଟା କଳା ତୁଳସୀ।
ହଁ ବା।
କଳା ତୁଳସୀଟା କଣ କି?
କଳା ତୁଳସୀ ତୁ ଜାଣିନୁ କଣ? ମଶାଣି ଭିତରେ କଳା ତୁଳସୀ ଉଠିବା କେତେ ବିପଦ ତୁ ଜାଣିଛୁ?
ହେଇ, ହେଇ,
ତୁ ଜାଣିନୁ ସେ ବିଷୟରେ ବୋଧେ। ଦେଖ, ମୋ ଦେହ ଶୀତେଇ ଗଲାଣି, କାହିଁକିନା ଆମ ଘରେ ମତେ ଗୋଟେ କଥା କହୁଥିଲେ। ଦେଖ, ମୁଁ ଜାଣିଛି ବୋଲି ମୋ ଦେହ ଶୀତେଇ ଗଲାଣି।
ଆଉ ଯିବାନି?
ନାଇଁ, ଆଉ ଯିବାନି, ପଳେଇବା ଚାଲ।
ଭାଇ ତ ଆମକୁ ମନା କରୁଛନ୍ତି ଯିବା
ଭାଇ, ଏଠି କଣ ହେଇଥିଲା କହିଲ?
ପାଇଁ। ଏଠି ବା ଜାଣିପାରୁନୁ, ତ କେତେ ଥର କହିଲେଣି, ଏଠି ବା ସେଇ ଜାଗାଟି।
ଚାଲ ଚାଲ, ଆମେ ପଳେଇବା।
ପଳେଇବା କଣ? ଟିକେ
ସେ କୋଉ ଗଛରୁ ମରିଥିଲା ଜାଣିଛୁ ଭାଇ? ଦେଖେଇ ସାରିଲିଣି, ଜାଣିଛୁ?
ହେ, ସେ ଗଛ ପରା ଦେଖିକି ଆମେ ଆସିଲେ।
ସାଢେ କୋଉଠି?
ସେଇଟା ଘଡ଼ଘଡ଼ି ପଡ଼ି ମରିଥିଲା ସେଠି, ଏଇ ଜାଗାରେ। ଦେଖେ, ଏଇ ଯୋଉ ଗଛଟା ତ ଫ୍ରେଣ୍ଡସ୍, ଏଇ ଯୋଉ ଗଛଟା, ଏଇ ଗଛରେ ସେ ଚଢିକିରି ମାନେ କଣ ପାଇଁ ଆସିଥିଲା ଏଇଠି।
ସେଥିପାଇଁ ମନା କରୁଛି।
ଫ୍ରେଣ୍ଡସ୍, ଏଇ ଗଛରୁ ଏଇ ଯୋଉ ଅଜବ ପ୍ରକାର ସାଉଣ୍ଡ ବେ। ଫ୍ରେଣ୍ଡସ୍, ଯାହା ବି କୁହନ୍ତୁ, ମାନେ ଏଠି ବହୁତ ପ୍ରକାର ଅଜବ ପ୍ରକାର ସାଉଣ୍ଡ ଆସୁଛି।
ଚାରିପଟୁ ସାଉଣ୍ଡ।
ମାନେ ଏଇଠୁ ହିଁ ମାନେ ସେ ପଡ଼ିକି ମାନେ ମରିଥିଲା ଏଇ ଗଛରୁ। ଦେଖିପାରୁଛୁ, ଏଇ ଗଛରୁ।
ଆମେ ଯିବାନି ଆଉ ଆଗକୁ କହୁଛ? ତାହେଲେ କଣ କରିବା, ପଳେଇବା ଆଉ।
ହଁ।
ଆସୁନ, ଆଉ ଟିକେ ଆଗରୁ ଆସିବା।
ବହୁତ ଚାହୁଁ ଚାହୁଁ ଲାଗିଲାଣି ନା?
ସତରେ ଯିବାନି?
ଗୁଗଲ ଟାଇମ୍ ଟା ଦେଖିବା।
ହଁ, ଟିକେ ଗୁଗଲ ଟାଇମ୍ ଦେଖେଇଲୁ ତ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୁଗଲ ଟାଇମ୍ ଡାଇରେକ୍ଟ ଦେଖେଇ ଦେଉଛି। ବର୍ତ୍ତମାନ କେତେଟା ବାଜିଲାଣି?
Google time.
Network ବି ନାହିଁ ବୋଧେ।
Google time.
ଆମେ କଣ?
The time is 2:21 a.m.
2:21 ହେଲାଣି।
ମାନେ ପୁରା ମଧ୍ୟରାତି।
ଭାରତ।
ଫ୍ରେଣ୍ଡସ୍, ଯାହା ବି କୁହନ୍ତୁ ନା କାହିଁକି, ମାନେ ଏ ଜାଗା ମାନେ ବହୁତ ମାନେ ଡେଞ୍ଜରିୟସ୍। କ'ଣ ବେଶୀଟା ଏଇଟା କ'ଣଟା?
ଗଛ।
ମୋତେ ଏଇ ଗଛଟା, ସେଇ ଗଛରୁ ମରିଥିଲା, ମାନେ ସେଇ ପର୍ଯ୍ୟନ୍ତ ଅଜବ ଅଜବ।
ପଳେଇ ଆସିବା, ଆଗରୁ ଟିକେ ଯିବା ଆସିବା।
ହଁ।
ଆଗକୁ ଟିକେ ଯିବା ଆସିବା।
ମିଟରଟା ସେଇଠି ମାରିବା।
ଜାଗାଟା ପାଖରେ।
ସେ ଗଛ ମୂଳେ ଚାଲ ମିଟରଟା। ଚାଲ, ଏଇ ସେ ଗଛ ପାଖରେ ଚାଲ, ମିଟରଟା ମାରିବା ଡାଇରେକ୍ଟ। ଚାଲ, ଏଇ ସେ ଗଛ ପାଖରେ ଆସ, ମିଟରଟା ମାରିବା, ଦେଖିବା। ଆଉ ଆଗକୁ ଯିବା ନା ଯିବାନି, କ'ଣ କହୁଛ? ଚାଲୁନ ଯିବା ଟିକେ ଆଗକୁ।
ନାଇଁ, ଆଉ ଯୋଉ ସାଉଣ୍ଡ ହେଲାଣି, ଆଉ ଯିବାକୁ ଇଚ୍ଛା ନାହିଁ, ଭୟ ଲାଗୁଛି, ଡର। ଆଉ ଯିବାନି ଆଗକୁ, ଏଇଠୁ ଆମର ପଳେଇ ଯିବା ଚାଲ।
ଆଉ ଟିକେ ଆଗକୁ ଯା।
କଣ ହେଇଛି?
ନାଇଁ, ଆଗକୁ ଡର ମାରୁଛି ବହୁତ। ଏ ଯୋଉ ସାଉଣ୍ଡ ହେଉଛି, ଭୟଙ୍କର ସାଉଣ୍ଡ, ଆଉ ଯିବାକୁ ଇଚ୍ଛା ନାହିଁ।
ଆମେ ବି ତ ଶୁଣିପାରୁଛୁ ଯେ, କିନ୍ତୁ ଆଉ ଟିକେ ଆଗକୁ ଯାଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା, କିନ୍ତୁ ଯୋଉ ସାଉଣ୍ଡ ଯୋଉ ଭଳିଆ ହେଉଛି, ଯୋଉ ଭଳିଆ ବିରକାଟିଆ ରଡ଼ି ହେଉଛି, ରଡ଼ି କରୁଛନ୍ତି, କାନ୍ଦୁଛନ୍ତି, ଇଏ କରୁଛନ୍ତି।
ଆମକୁ ତ ଶୁଭାଉନି।
ଶୁଗା ହଉଛି ନା, କେଡ଼େ ଖାଇ ଶୁଭୁଛି। ଏଇ ସାଉଣ୍ଡ ହେଲା ଏମିତି କିଏ।
ଆଉ ଚାଲ, ସେ ଡରୁଛନ୍ତି ଗୁଲେ, ଚାଲ ପଳେଇବା।
ଏମିତି କିଏ ଚାଲି ଆସୁଛନ୍ତି।
ଚାଲ।
ପାଖକୁ।
ଦେଖେ, ତୁ ବୁଝୁନୁ କଥାଟା ଆଜ୍ଞା, ପଳେଇବା। ଯଦି ମାନେ କିଛି ମାନେ ଇଭେଣ୍ଟ ଘଟିଲା ଏଠି, କ'ଣ କରିବୁ ତୁ? କଥାଟା ବୁଝୁଛୁ କି? ସମସ୍ତଙ୍କ ମାନେ ଛାତି ଷ୍ଟ୍ରଙ୍ଗ ନଥାଏ, ହେଲା କି? ତ ଚାଲ। ତ ଫ୍ରେଣ୍ଡ, ସେଠି ମୁଁ ବାହାରି ଯାଉଛି ଡାଇରେକ୍ଟ। ବାହାରି ଗଲା ପରେ ମୁଁ ଆପଣଙ୍କ ସାଙ୍ଗେ ବାହାରେ କଥାବାର୍ତ୍ତା ହେବି। ତ ଚାଲନ୍ତୁ ଯିବା ଡାଇରେକ୍ଟ, ବାହାରେ ବସି କଥାବାର୍ତ୍ତା ହେବା। ଆଉ ତ ଫ୍ରେଣ୍ଡସ୍, ମାନେ ବହୁ ପ୍ରକାର ସାଉଣ୍ଡ ମାନେ ଦେଖିବାକୁ ମିଳିଲା। ଆଉ ଦୋଳି ବି ମାନେ ଆମେ ଯାଉଥିଲୁ ଜଷ୍ଟ, ମାନେ ଆମ ଆଗରେ ଗୋଟେ ଦୋଳି ମାନେ ଠିଆ ହେଇଥିଲା, ମାନେ ଗଲାବେଳକୁ ମାନେ ଦୋଳି ଖେଳୁଥିଲା, ହଠାତ୍ ଉଠି ପଳେଇଲା। ମାନେ ଆହୁରି ବିଭିନ୍ନ ପ୍ରକାର ମାନେ ଏଠାରେ ଘଟଣା ଘଟିଛି। ଏଇସବୁ ଥିଲା ଛାତି ଥରା ଦୃଶ୍ୟ ମାନେ ଆଜି ଗାଁର। ଆଉ ମାନେ ଯାହା ସବୁ ଭିଡ଼ିଓରେ ଆପଣମାନେ ଦେଖି ସାରିବେଣି ଅଲରେଡ଼ି। ଯଦି ଆପଣମାନଙ୍କୁ ଆଜିର ଭୟାନକ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ, କାହିଁକିନା ଆମେ ଏତେ ରାତିରେ ଏତେ କଷ୍ଟ କରି ଭିଡ଼ିଓ କରୁଛୁ ତ ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖିଲେ ଆମକୁ ବହୁତ ଖୁସି ଲାଗିବ। ତ ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଦିଲସେ ଧନ୍ୟବାଦ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ପୁଣି ଦେଖା ଆମ ନେକ୍ସଟ ଆଉ ଏକ ଭିଡ଼ିଓରେ। ସେଥିପାଇଁ ଯେମିତି ବିଦାୟ ଦିଅନ୍ତୁ, ରହୁଛି। ଲଭ୍ you all, Jay Jagannath, ଜୟ ମା ଶାରଳା।